ସିଏ ବା ମୋ ନାଁରେ ଅପବାଦ ଗପିବ।
Hi guys, welcome back to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିନେଉଛି ତ ଆମ ଘରେ ଠାକୁର କେମିତି ଭୋଗ ଖାଉଛନ୍ତି। ଆମ ଘରେ ଅର୍ଥାତ୍ ମୁଁ ଆମ ଘରକୁ ଆସିଛି ଅଲରେଡ଼ି, ମୁଁ ଯେଉଁଠି ଜନ୍ମସ୍ଥାନ। ତ ସେଠି କେମିତି କ'ଣ ଠାକୁର ଭୋଗ ଖାଉଛନ୍ତି କ'ଣ ନାହିଁ, ଆପଣମାନେ ଦେଖି ନିଅନ୍ତୁ। ତ ଆମ ଘରେ ଗୋଟେ ଠାକୁର ଭୋଗ ଖାଆନ୍ତି, ସେ ହେଉଛନ୍ତି ରାଧାମାଧବ। ତ ତାଙ୍କର ଦେଖନ୍ତୁ, ମୁଁ ଚିତାଟା ଆଗରେ ପକେଇଛି ବିମାନ ଷ୍ଟାଇଲର। ତ ବର୍ତ୍ତମାନ ଆସି ଠାକୁର ପହଞ୍ଚି ସାରିଛନ୍ତି, ତାଙ୍କ ପାଖେ ଅଲରେଡ଼ି ଭୋଗ ଲାଗିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ବର୍ତ୍ତମାନ କଫି ସର୍ଭ କରୁଛି। ତ କଫି ଆମର ସମସ୍ତଙ୍କୁ ଦିଆହେଇଥିଲା। ତ ସମସ୍ତେ ଏତେ ରାତିରେ ଯେହେତୁ ଆସିଥିଲେ, ଆମର ବର୍ତ୍ତମାନ 2ଟା ରାତି ହେଇସାରିଛି। ଆଉ 2ଟା ରାତିରେ ଯେହେତୁ ଠାକୁର ଆସିଥିଲେ, ଯେଉଁମାନେ ନେଇକି ଆସିଥିଲେ, ଯେଉଁମାନେ ବି ଅଛନ୍ତି, ଆଉ ସମସ୍ତଙ୍କୁ ତ କିଛି ନା କିଛି ସେବା ଦେବା ନିଶ୍ଚିନ୍ତ ଦରକାର ନା। ତ ଆମେ ଭାଇ ଭଉଣୀ ଚେଷ୍ଟା କଲୁ କିଛି ମାନେ ଏକ୍ସଟ୍ରା କରିବା ପାଇଁ। ତ ଭାବିଲୁ କିଛି କଫି ବଗେରା ଦେବା ପାଇଁ। ତ ଆମେ କଫି ବନେଇଥିଲୁ। ତ ଦାଦା ଆଣିଥିଲେ ପାନ, ସିଗାରେଟ୍ ଏଟସେଟ୍ରା, ଯାହା ବି କିଛି ଅଛି। ତ ଠାକୁରଙ୍କର ଭୋଗ ଖିଆ ଆକ୍ଚୁଆଲି ଦେଖିନିଅନ୍ତୁ ଥାଳି। ଆମର ଭୋଗଟା ହେଉଛି ମେନ୍ ହେଉଛି ଉଖୁଡ଼ା, ସାକର, ତାପରେ ଫେଣି, ଲବଙ୍ଗଲତା, ତାପରେ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ାକି ମୁଁ ନାଁ ଜାଣିନି। ତାପରେ ଫଳ ସବୁ ପ୍ରକାର ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଠାକୁର ଭୋଗ ଖାଉଛନ୍ତି। ଏ ଯେଉଁ ଚିତାଟା ପଡ଼ିଛି ବିମାନ ଷ୍ଟାଇଲର, ସେଇଟା ମୁଁ ପକେଇଛି, ଆଉ ଫ୍ରେମ୍ ଦେଇଛନ୍ତି ବଣ୍ଟି, ମାନେ ମୋ ସାନ ଭାଇ ଦେଇଛି। ତ ଆପଣମାନେ ଦେଖି ନିଅନ୍ତୁ ଠାକୁର କେମିତି କ'ଣ ଭୋଗ ଖାଉଛନ୍ତି ଆମର ଏଠି କ'ଣ ନାହିଁ।
ଭାଇନା ନନା।
ମୁଁ ଦଉଛି ରହିଥା।
ଭଗବାନ।
ମୁଁ ଦଉଛି।
ଆଉ ନାହିଁ, ସରିଗଲା। ସରିଗଲେ ତ ଲୋକ।
ମୁଁ ହରିବୋଲ ଦଉଛି, ଶୁଣ।
ଇଲୋ ରାକା କାନ୍ଦେଇଛି। କୋଉ ପୁଅଟି? ସିଏ ଗୋଟେ ଆମ କ୍ଲାସ ଛୁଆଟା, ସିଏ ଗୋଟେ କଣ ଜାଣିବ?
ଝିଅ ତୋର ସାଙ୍ଗେ ପଢୁଥିଲା ବା।
ହଁ ବା, ବଡ଼ +2 ଫାଷ୍ଟ ଇୟର। ଦେଖୁଛୁ ମୋ ସାଙ୍ଗମାନେ କେତେ କାମରେ ଅଛି ନା। ପଢାପଢି କଲା କି ଏଇ କାମରେ ରହିଛି କେଜାଣି।